ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 29 ତାରିଖ, କର୍କଟ 14 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ, ଶ୍ରାବଣ 7 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, ଶୁକ୍ଳ ଷଷ୍ଠୀ ତିଥି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ସୁକର୍ମ ଯୋଗ, କରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 24 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 20 ମିନିଟରେ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିନରେ ତାଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ସାହିତ୍ୟିକ ଏବଂ କଳାତ୍ମକ ପ୍ରବେଶ ବୃଦ୍ଧି ପାଇଁ ଆଜି ଏକ ଶୁଭ ଦିନ ଅଟେ। ପ୍ରିୟଜନଙ୍କ ସହିତ ସାକ୍ଷାତ କରି ଆପଣଙ୍କର ହୃଦୟ ଖୁସି ହେବ। ମଧ୍ୟାହ୍ନ ପରେ ଘରେ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ଆଜି ଆପଣଙ୍କର ଭାବନା ଶତ୍ରୁ ଏବଂ ପ୍ରତିଯୋଗୀଙ୍କ ଭାବନା ସହିତ ସଂଘର୍ଷ ହୋଇପାରେ। ଅଫିସରେ ଏବଂ ଉଚ୍ଚ ପଦାଧିକାରୀଙ୍କ ଆଗରେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ଆଜି ଦିନରେ ଆପଣ ମାଙ୍କ ବିଷୟରେ ଚିନ୍ତା କରିବେ। ଅସ୍ଥାବର ସମ୍ପତ୍ତି ଡକ୍ୟୁମେଣ୍ଟର ଅକ୍ଷରକୁ ଦସ୍ତଖତ କରିବା ବୋଧହୁଏ ଆଜି ଅନୁକୂଳ ନୁହେଁ। ଯଥାସମ୍ଭବ ଆଜି ଦିନରେ ଆପଣ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଆଜି ସୃଜନଶୀଳତା ଆପଣଙ୍କର ବୃଦ୍ଧି ପାଇବ। କିଛି ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ କଦଳୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କର କାର୍ଯ୍ୟର ସଫଳତା ହେତୁ ଆପଣଙ୍କର ମନ ଖୁସି ରହିବ। ପ୍ରତିଯୋଗୀମାନେ ମଧ୍ୟ ଆପଣଙ୍କ ଦ୍ୱାରା ପରାସ୍ତ ହେବେ। କିନ୍ତୁ ମଧ୍ୟାହ୍ନ ପରେ ଘରେ ବିବାଦର ବାତାବରଣ ସୃଷ୍ଟି ହୋଇପାରେ। ପରିବାରର ସଦସ୍ୟଙ୍କ ସହ ବାଦ ବିବାଦ ହୋଇପାରେ। ଏହା ମନରେ ଦୋଷ ବଢ଼ାଇପାରେ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଉଦାସୀନତାକୁ ନ ଦେବାକୁ ଧ୍ୟାନ ଦିଅନ୍ତୁ। ମଧ୍ୟାହ୍ନ ପୂର୍ବରୁ ଭାଗ୍ୟର ଲକ୍ଷଣ ଅଛି। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ବୃହସ୍ପତିଙ୍କ ପାଖରେ ଗୁଡ଼ର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି କର୍କଟରାଶି। ଆଜି ଆପଣ ଦୀର୍ଘକାଳୀନ ଯୋଜନା ବିଷୟରେ ଚିନ୍ତା କରିବାକୁ ସମର୍ଥ ହେବେ। ଦ୍ୱିପାକ୍ଷିକ ମନରେ ଅଟକି ରହିବେ। ପରିବାରର ସଦସ୍ୟଙ୍କ ସହ ପରିବେଶ ତିକ୍ତ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ କମ୍ ସଫଳତା ପ୍ରାପ୍ତ ହେବ। ମଧ୍ୟାହ୍ନ ପରେ ଆପଣଙ୍କର ସମୟ ଭଲ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଆଜି ଆପଣ ଭାଇ ଭଉଣୀମାନଙ୍କ ଠାରୁ ଲାଭ ପାଇବେ। କାହା ସହିତ ଏକ ଭାବପ୍ରବଣ ସମ୍ପର୍କ ସ୍ଥାପନ ହେବ, ତାହା ଆପଣଙ୍କ ମନର ଚିନ୍ତାକୁ ଦୂର କରିବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ପ୍ରାତଃକାଳରେ ଆପଣଙ୍କର ସ୍ନାନ ପାଣିରେ କିଛି ହଳଦୀ ମିଶେଇକି ସ୍ନାନ କରନ୍ତୁ। ପରବର୍ତ୍ତୀ ରାଶି ସିଂହରାଶି। ସିଂହରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କର ମନ ଅଧିକ ଭାବପ୍ରବଣ ହେବ। ସାବଧାନ ରୁହନ୍ତୁ ଯେ ଆପଣ ଭାବପ୍ରବଣତାର ପ୍ରବାହ ଦ୍ୱାରା କୌଣସି ଚିନ୍ତାହୀନ କାର୍ଯ୍ୟ ଯେପରି ନ କରନ୍ତୁ। ଆଲୋଚନା ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ତଥାପି ଆପଣଙ୍କର ଭାଷା ଏବଂ ଆଚରଣରେ ସଂଯମତା ରକ୍ଷା କରନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ତଥାପି କ୍ରୋଧରେ ଧୈର୍ଯ୍ୟବାନ ହୁଅନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଏକ ଲାଲି କପଡ଼ାରେ କିଛି ଗୁଡ଼ ବାନ୍ଧିକି ଦାନ କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଭ୍ରମଣରେ ଯିବା ଏବଂ ସାଙ୍ଗମାନଙ୍କ ଠାରୁ ଲାଭ ପାଇବା ପାଇଁ ଦିନ ଅନୁକୂଳ ଅଟେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ। ପିଲାମାନଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ, କିନ୍ତୁ ମଧ୍ୟାହ୍ନ ପରେ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅତ୍ୟଧିକ ସମ୍ବେଦନଶୀଳ ନ ହୁଅନ୍ତୁ। ତୀବ୍ର ଆଲୋଚନା ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ତୁଳାରାଶି। ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସହଜରେ ସମାପ୍ତ କରିବେ। ଆପଣଙ୍କର ବୃଦ୍ଧି ଏବଂ ପ୍ରତିଭା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବ। କାର୍ଯ୍ୟରେ ଉଚ୍ଚ ପଦାଧିକାରୀମାନେ ଖୁସି ହେବେ। ଏହା ସହିତ ପଦୋନ୍ନତିର ସମ୍ଭାବନା ମଧ୍ୟ ବଢ଼ିବ। ପିତାଙ୍କ ସହ ସମ୍ପର୍କ ସୁଖଦ ହେବ ଏବଂ ସେମାନେ ମଧ୍ୟ ଉପକୃତ ହେବେ। ମଧ୍ୟାହ୍ନ ପରେ ଆପଣଙ୍କର ମନ କିଛି ଚିନ୍ତାରେ ଅଟକି ରହିବ। ବ୍ୟବସାୟରେ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିବ। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ବିଛାରାଶି। ଆଜି ଆପଣଙ୍କର ଆଚରଣରେ ଧାର୍ମିକ ଭାବ ରହିବ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆପଣଙ୍କର ଆଚରଣ ମଧ୍ୟ କିଛି ମାତ୍ରାରେ ନ୍ୟାୟପୂର୍ଣ୍ଣ ରହିବ। କ୍ଷତିକାରକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଦିନ ବହୁତ ଭଲ ଏବଂ ସଫଳ ହେବ। କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତ ହେବ। ବ୍ୟବସାୟରେ ଉଚ୍ଚ ପଦାଧିକାରୀଙ୍କୁ ଉତ୍ସାହିତ କରିବା ଆପଣଙ୍କ ପାଇଁ ଉପଭୋଗ୍ୟ ରହିବ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ଭଗବାନ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଦିନରେ ଆପଣ ଯତ୍ନର ସହିତ ଚାଲିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଅବହେଳା କରନ୍ତୁ ନାହିଁ ଏବଂ ନକାରାତ୍ମକ ଚିନ୍ତାଧାରାଠୁ ଦୂରେଇ ରୁହନ୍ତୁ। ଏହା ଫଳରେ ଆଜି ଆପଣ ଅନେକ କ୍ଷତିରୁ ମୁକ୍ତି ପାଇପାରିବେ। ହଠାତ୍ ଖର୍ଚ୍ଚ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ମଧ୍ୟାହ୍ନ ପରେ ପରିସ୍ଥିତିରେ କିଛି ହାଲକାପଣ ଦେଖାଯାଇପାରେ। ଗୋଟିଏ କିମ୍ବା ଦୁଇଟି ଧାର୍ମିକ ସ୍ଥାନର ପରିଦର୍ଶନ କରିବା ଆଜି ଆପଣଙ୍କ ମନକୁ ଶାନ୍ତି ଦେବ। ପ୍ରକୃତିରେ କ୍ରୋଧ ଏବଂ ତୀବ୍ରତା ରହିବ, ତଥାପି ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 19। ଆଜିର ଉପାୟ, ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକରରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ନକାରାତ୍ମକ ଚିନ୍ତାଧାରାଠୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଟଙ୍କା କାରବାରରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଏବଂ ପରିବାରରେ କୌଣସି ବାଦ ବିବାଦ କରନ୍ତୁ ନାହିଁ। ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ଦିନରେ ଯଥାସମ୍ଭବ ଆପଣଙ୍କର କାର୍ଯ୍ୟଶୈଳୀ ତଥା ଭାଷା ଏବଂ ଆଚରଣରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ଖାଦ୍ୟରେ କିଛି ହଳଦୀ ରଙ୍ଗର ଦ୍ରବ୍ୟ ଭୋଜନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ସରଳ ଜିନିଷ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିପାରେ। ଯଦି ଆପଣ ସାଂସାରିକର ପ୍ରଶ୍ନ ଏବଂ ବିଷୟଗୁଡ଼ିକ ପାଇଁ ଉଦାସୀନ ଆଚରଣ କରନ୍ତି, ତେବେ ଏହା ଭଲ ହେବ। କୋର୍ଟ କଚେରୀ ପ୍ରକ୍ରିୟା ସହିତ ସାବଧାନ ରୁହନ୍ତୁ। ସାମାଜିକ ଦୃଷ୍ଟିକୋଣରୁ ଅପମାନିତ ନ ହେବାକୁ ସାବଧାନ ରୁହନ୍ତୁ। ଆଜି ଦିନରେ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଶାରୀରିକ ଶକ୍ତି ଏବଂ ଆନନ୍ଦର ଅଭାବ ରହିବ। ସେଠାରେ ମାନସିକ ଆନ୍ଦୋଳନ ହେବ।
ଭକ୍ତି ଏବଂ ଆଧ୍ୟାତ୍ମିକତା ଆଜି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଧାର୍ମିକ ପୁସ୍ତକର ଦାନ କରନ୍ତୁ ଏବଂ ଭଗବାନଙ୍କର ନାମ ସ୍ମରଣ, ଏହା ସହିତ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ଆଜି ଆପଣଙ୍କର ମନ ଚିନ୍ତାମୁକ୍ତ ରହିବ। ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନର ଉପସ୍ଥିତି ହେତୁ କାର୍ଯ୍ୟ ସମାପ୍ତ ହେବାରେ ବିଳମ୍ବ ହୋଇପାରେ। ସହକର୍ମୀମାନେ ସହଯୋଗ କରିବେ। ସାବଧାନ ରୁହନ୍ତୁ ଯେ ଦାମ୍ପତ୍ୟ ଜୀବନରେ ବିବାଦର ପରିବେଶ ଦୀର୍ଘ ସମୟ ପର୍ଯ୍ୟନ୍ତ ଯେପରି ନ ରୁହେ। ବ୍ୟବସାୟରେ ଅଂଶୀଦାରମାନଙ୍କ ସହିତ ସାବଧାନ ରୁହନ୍ତୁ। ଆପଣଙ୍କର ମନ ସାଂସାରିକ ବିଷୟଠାରୁ ଅଲଗା ହୋଇପାରେ। କୋର୍ଟ କଚେରୀ ମାମଲାଠାରୁ ଆଜି ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଆପଣ ହନୁମାନଜୀଙ୍କ ମନ୍ଦିରରେ ତମ୍ବାର ଏକ ପାତ୍ରରେ ଗୁଡ଼ ରଖିକି ଦାନ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.